ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବ୍ରହ୍ମପୁର ମହାନଗର ବିଜେଡି ତରଫରୁ ୧, ୨ ଏବଂ ୯ ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ୧ ନମ୍ବର ୱାର୍ଡ କର୍ପୋରେଟର ଏମ ମିନାକ୍ଷୀ, ପୂର୍ବତନ କର୍ପୋରେଟର ଏମ ଜଗଦୀଶ ରାଓଙ୍କ ନେତୃତ୍ୱରେ ହରିଡ଼ାଖଣ୍ଡି ସ୍କୁଲଠାରୁ ପଦଯାତ୍ରା ଆରମ୍ଭ ହୋଇ ଧର୍ମନଗର ଲକ୍ଷ୍ମୀ ନୃସିଂହ ସାହିରେ ପଦଯାତ୍ରା ହୋଇଥିଲା। ସେହିଭଳି ୨ ନମ୍ବର ୱାର୍ଡ ଏନ ଆପ୍ପା ରାଓଙ୍କ ନେତୃତ୍ୱରେ ହରିଡ଼ାଖଣ୍ଡି ବନ୍ଧ ଶନି ମନ୍ଦିରଠାରୁ ପଦଯାତ୍ରା ବାହାରି ଲକ୍ଷ୍ମୀ ନୃସିଂହ ସାହି, ଆନନ୍ଦନଗର, କେନାଲ ସାହି ପରିକ୍ରମା କରିଥିଲେ। ସେହିଭଳି ୯ ନମ୍ବର ୱାର୍ଡର ବିଜେଡି କର୍ପୋରେଟର ସନ୍ତୋଷ ସେଠୀଙ୍କ ନେତୃତ୍ୱରେ ବାଲୁଙ୍କେଶ୍ୱର ମନ୍ଦିର ପାଖରୁ ବାହାରି ଗଣେଶ ନଗର, ପ୍ରହ୍ଲାଦ ନଗର ସହ ବିଭିନ୍ନ ଅଞ୍ଚଳ ବୁଲିବା ପରେ ହରିଡ଼ାଖଣ୍ଡି ଷ୍ଟେଟ୍ ବ୍ୟାଙ୍କ ରୋଡଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ ବିଜେଡି ନେତା ଭୀମସେନ ଦଳେଇ ପ୍ରମୁଖ ଯୋଗଦେଇ ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତ, ଦୁର୍ଗା ପ୍ରସାଦ ପଣ୍ଡା, କର୍ପୋରେଟର ଦୁର୍ଗା ଲାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏନ ଆପ ରାଓ, ଟି କିଶୋର ପାତ୍ର, ଟି ତିପତି ମାତ୍ର, ସମୀର ମିଶ୍ର, ସଞ୍ଜିତ ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ଭାଗୀରଥୀ ମହାରଣା, ଅଶ୍ୱିନ ପଟ୍ଟନାୟକ, ମଳୟ ବିଷୋୟୀ, ସନ୍ତୋଷ ସେଠୀ, ପଦ୍ମିନୀ ମିଶ୍ର, କାଦମ୍ବରୀ ଦାସ, ସ୍ୱର୍ଣ୍ଣଲତା ସାବତ, ଶ୍ୱେତାରେଖା ତ୍ରିପାଠୀ, ତୁମ୍ବନାଥ ପଣ୍ଡା, ଦୁର୍ଗା ମାଧବ ସାବତ, ମହାନଗର ମହିଳା ଯୁଗ୍ମ ସମ୍ପାଦିକା ଦେବକୀ ରେଡ୍ଡି, ଶ୍ୱେତା ପ୍ରଜ୍ଞା ପଟ୍ଟନାୟକ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବରିଷ୍ଠ ନେତା ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ମୁକୁନ୍ଦ ଗୌଡ଼, ବନମାଳୀ ସେଠୀ, କାହ୍ନୁଚରଣ ପାତ୍ର, ଶୂନ୍ୟ ଦାସ, ମଧୁସୂଦନ ଦାସ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ନଳିନୀକାନ୍ତ ଦେବର୍ଷି, ଆଇନଜୀବୀ ଅସିତ ରାବତ, ଆଦିତ୍ୟ ପଟ୍ଟନାୟକ, ସୁଦର୍ଶନ ଦାସଙ୍କ ସମେତ ବିଜେଡିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ତିନିଟା ୱାର୍ଡ଼ର।
ମୁଁ ଆଜି ତିନୋଟି ୱାର୍ଡ଼ର କର୍ପୋରେଟର ଆମର ଏମ୍ ମିନାକ୍ଷୀ, ଆପାରାଉ ଏବଂ ସନ୍ତୋଷକୁ ଧନ୍ୟବାଦ ଦେବି। ଆଜି ତିନୋଟି ୱାର୍ଡ଼ର ଅଭୂତପୂର୍ବ ଜନସମର୍ଥନ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଦେଶ ଦେଇଛନ୍ତି, ଆମେ 2 ତାରିଖରୁ ପଦଯାତ୍ରା କରୁଛୁ। ଏ ପଦଯାତ୍ରା ହେଉଛି ଜନସମ୍ପର୍କ ପଦଯାତ୍ରା ଏବଂ ମୁଁ ବାରମ୍ବାର କହି ଆସିଛି ଯେ ଇଏ ହେଉଛି ଲୋକଙ୍କ ପାଖରେ କେମିତି ଜନହିତକର ଯୋଜନା ପହଞ୍ଚୁଛି ନା ନାହିଁ ସେ କଥା ବୁଝିବା ଏବଂ ତା ସହିତ ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ନେଇକି ସମାଧାନ କରିବା।
ସନ୍ତୋଷ କୁମାର ସେଠୀ, ମୁଁ ୱାର୍ଡ଼ ନମ୍ବର 9 କର୍ପୋରେଟର।
କ'ଣ ଥିଲା ପଦଯାତ୍ରା, କ'ଣ ଉଦ୍ଘାଟନ ହେଲା?
ଆଜି ଆଜ୍ଞା ଆମର ଜନସଚେତନା ପଦଯାତ୍ରା ଥିଲା ଆମ ୱାର୍ଡ଼ରେ। ଆଉ ଆଜି ଆମର ଦେଖନ୍ତୁ ଗଣେଶନଗର ଫୋର୍ଥ ଲାଇନ୍, ଫିଫ୍ଥ ଲାଇନ୍ ଆଉ ମେନ୍ ଲାଇନ୍ର ରୋଡ଼ ଆଣ୍ଡ ଡ୍ରେନ୍ର ସବୁ ଦିଆହେଲା ଆଜ୍ଞା।
କେମିତି ଜନସମର୍ଥନ ଥିଲା ଆପଣ ୱାର୍ଡ଼ରେ, କ'ଣ ଥିଲା?
ଆଜ୍ଞା, ବିପୁଳ ମାତ୍ରାରେ ସମର୍ଥନ ଥିଲା। ଦେଖିପାରୁଥିବେ ଆପଣ, ବହୁତ ମାତ୍ରାରେ ଲୋକ, ବିଜେଡ଼ି କର୍ମୀ ଆମର ବହୁତ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ଆମର ମାନ୍ୟବର ବିଧାୟକ, ଆମର ମେୟର ମ୍ୟାଡ଼ାମ୍ ଆଉ ଆମର ବରିଷ୍ଠ ବିଜେଡ଼ିର କର୍ମକର୍ତ୍ତାମାନେ ଆଉ ଅଞ୍ଚଳବାସୀମାନେ।
କ'ଣ ସବୁ ଯୋଜନା ନେଇ ଅଞ୍ଚଳବାସୀ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ନବୀନ ବାବୁଙ୍କର ପିଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଜନହିତକାରୀ ଯୋଜନା ଗୁଡ଼ା ଅଛି, ସେଗୁଡ଼ାକରୁ ସଚେତନ କରାହେଉଛି ଆଜ୍ଞା।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।